Good morning, friends and my dear students. Welcome to Odisha Technical Education. ତ ଆଜି ଆମେ ଓଡ଼ିଆ ଗ୍ରାମାର, ଯେଉଁଟାକି OSST କି RI, ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ କୁହନ୍ତୁ କି ଆପଣ ଯେଉଁମାନେ ହେଲେ ବି ହାଇସ୍କୁଲରେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ବି ବହୁତ ୟୁଜଫୁଲ୍ ଏଇ ଓଡ଼ିଆ ଗ୍ରାମାର। ତ ଇଏ ଆଜି ଆମେ ଡିସ୍କସନ୍ କରିବା ଟୋଟାଲ୍ ପୁରା ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, ତ ପଦ ନିର୍ଣ୍ଣୟ ଉପରେ ପୁରା ଡିଟେଲ୍ ଡିସ୍କସନ୍ କରିବା, ଯେଉଁଟାକି ସବଜେକ୍ଟିଭ୍। ତାପରେ ଆମେ ଅବଜେକ୍ଟିଭ୍ କରିବା। ଆଉ ଉପରେ କ୍ୱେଶ୍ଚନ୍ ବେସ୍ କରିକି ଆଉ ଗୋଟେ କ୍ଲାସ୍ରେ ଆମେ ଅବଜେକ୍ଟିଭ୍ କରିବା। ଆଜି ସବଜେକ୍ଟିଭ୍ ପୁରା ଡିସ୍କସନ୍ କରିଦେବା, ତାପରେ ଅବଜେକ୍ଟିଭ୍ ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ଏବେ ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଶବ୍ଦ କାହାକୁ କହନ୍ତି ନା ଶବ୍ଦ ଫାଷ୍ଟ କାହାକୁ କହନ୍ତି? ଦେଖ, ଲେଖା ଅଛି, ଏକ ବା ଏକାଧିକ ଅକ୍ଷରକୁ ମିଶି କୌଣସି ଅର୍ଥ ପ୍ରକାଶ କରୁଥିଲେ। ଗୋଟିଏ ବା ଆଉ ଗୋଟେ ଅକ୍ଷରକୁ ମିଶିକି କୌଣସି ଅର୍ଥ ପ୍ରକାଶ, ଯେମିତି ଅକ୍ଷର ଗୋଟେ ଗୋଟେ କିସ, ସୀତା, ଗଛ, ଘର, କରତ, ଏସବୁ ଗୋଟେ ଗୋଟେ କ'ଣ ଆମର ଅକ୍ଷର ରହିଲା। ତ ଆକୁ ଯେଉଁ ସେଇଗୁଡ଼ାକୁ ମିଶେଇକି ଗୋଟେ କ'ଣ ହେଉଛି? ଶବ୍ଦ ତିଆରି ହେଉଛି। ଦେଖ, ଶବ୍ଦ କ'ଣ ହେଉଛି? ଆଉ ଗୋଟେ କ'ଣ, ଶବ୍ଦ କେତେ ପ୍ରକାର ରହୁଛୁ? ମେନଲି ଦେଖ, ଦୁଇ ପ୍ରକାର ରହୁଛୁ ନା କ'ଣ କ'ଣ ନା ଅର୍ଥତତ୍ତ୍ୱ ଶବ୍ଦ ଆଉ ସମ୍ବନ୍ଧ ତତ୍ତ୍ୱ ଶବ୍ଦ। ଏଇ ଦୁଇଟା ଦେଖ ଅପସନ୍, ଅର୍ଥତତ୍ତ୍ୱ ଆଉ ଗୋଟେ ସମ୍ବନ୍ଧ ତତ୍ତ୍ୱ। ଅର୍ଥତତ୍ତ୍ୱ ଶବ୍ଦ, ଶବ୍ଦ ଅର୍ଥ ଶବ୍ଦର ଆତ୍ମା ସ୍ୱରୂପ। ଯେଉଁ ଅର୍ଥ ଯଦି ମିନିଂ ବୁଝୁନଥିବ କିଛି କିଛି ଶବ୍ଦର, ତ କିଛି ଭ୍ୟାଲୁ ନାହିଁ ସେ ଶବ୍ଦର। ତ ସେଇ କଥା କହୁଛି। ତ ଯଦି ମିନିଂ ବୁଝୁନଥିବ, ତ ସେଟାକୁ ଶବ୍ଦ କୁହାଯିବ ନାହିଁ, ବୁଝିପାରିଲେ? ତ ଆତ୍ମା ନଥିଲେ ସେ ଯେମିତି ଶରୀର ନାହିଁ, ଠିକ୍ ସେମିତି ଆମର କ'ଣ ରହୁଛୁ ଯେ ଶବ୍ଦର ଅର୍ଥ କିଛି ତ ନଥିବ, ଅର୍ଥତତ୍ତ୍ୱ ନଥିବ, ତ ତାର କିଛି ମିନିଂ ନାହିଁ ସେ ଶବ୍ଦର। ଠିକ୍ ଅଛି। ତାପରେ ପଦ। ପଦ କାହାକୁ କୁହାଯାଏ? ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ ପଦ କୁହାଯାଏ। ଯଦି ଶବ୍ଦଟା କେଉଁଠି ନା ଶବ୍ଦ ଯେମିତିକି କ'ଣ ସୀତା, ସୀତା ଯଦି ଗୋଟେ ବାକ୍ୟରେ ବ୍ୟବହାର ହେଲା, ସେଇଟା କ'ଣ କୁହାଗଲା ନା ପଦ କୁହାଗଲା। ଯେମିତିକି ଆମେ ଧରାଯାଉ ସୀତା ଗୋଟିଏ ଭଲ ଝିଅ ଆମେ କହିଲେ, ତ ସେଠି କିସ ହେଲା? ସୀତା ଗୋଟେ ପଦ, ଗୋଟେ କ'ଣ ଶବ୍ଦ ହେଇଗଲା, ସେ ଗୋଟେ ପଦ, ଗୋଟେ ସେଣ୍ଟେନ୍ସରେ ମିଶିଲା, ବୁଝିପାରିଲେ ନାହିଁ? ତ ସେଇଟାକୁ କ'ଣ କୁହାହେଉଛୁ? ପଦ। ଗୋଟେ ବାକ୍ୟରେ ଯାଇକି ମିଶିଲାକୁ ସେଟାକୁ ଆମକୁ ପଦ କୁହାହେଉଛୁ। ଯେମିତି ପଦ କେତେ ପ୍ରକାର ନା ପାଞ୍ଚ ପ୍ରକାର ପଦ ରହୁଛି। କ'ଣ କ'ଣ ଦେଖନ୍ତୁ ନା ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଆଉ କ୍ରିୟା, ଯେଉଁଟାକି ଆମେ ଏବେ ପଢ଼ିବା, ଏଇଗୁଡ଼ାକୁ ଡିସ୍କସନ୍ କରିବା। ଆଗେ ଫାଷ୍ଟ ହେଲା ପଦ ବିଷୟରେ ଡିସ୍କସନ୍ କରୁଛେ, ତାପରେ ଏବେ ଆମେ ବିଶେଷ୍ୟ ବିଷୟରେ ଡିସ୍କସନ୍ କରିବା ଏବେ। ଠିକ୍ ଅଛି। ଦେଖନ୍ତୁ ବିଶେଷ୍ୟ। ବିଶେଷ୍ୟ କାହାକୁ କୁହାଯାଏ ନା ବିଶେଷ୍ୟ କାହାକୁ କୁହାଯାଏ ନା ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ, କ୍ରିୟା ବା ନାମକୁ ବୁଝାଉଥାଏ, ତାହାକୁ କ'ଣ କୁହାଯାଉଛି? ବିଶେଷ୍ୟ କୁହାଯାଉଛି। ଯେମିତିକି ଦେଖନ୍ତୁ ଆପଣ, ସୀତା ଗୋଟିଏ ଭଲ ଝିଅ। ତ ସୀତା ଗୋଟିଏ ଭଲ ଝିଅ ଆମେ ଯେତେବେଳେ କହିଲେ, ସେ ସୀତା ଗୋଟେ କିସ ହେଲା? ଗୋଟେ ବ୍ୟକ୍ତିର ନାମକୁ ବୁଝାଉଛି। ତ ସେଠି କିସ ହେଇଗଲା? ବିଶେଷ୍ୟ କେଉଁଟା ହେଇଗଲା? ସେ ନାମରେ ସୀତା ଗୋଟିଏ ଭଲ ଝିଅର ସୀତା ଗୋଟେ ବିଶେଷ୍ୟ ହେଇଗଲା। ତ କାହିଁକି? ଗୋଟେ ନାମକୁ ବୁଝାଉଛି। ତ ଠିକ୍ ସେ କେତେ ପ୍ରକାର ରହୁଛି ଏମିତି ବିଶେଷ୍ୟ? ମେନଲି ପାଞ୍ଚ ପ୍ରକାର ରହୁଛି। କ'ଣ କ'ଣ ପିଲାମାନେ ନା ବ୍ୟକ୍ତିବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ ଆଉ କ୍ରିୟାବାଚକ ବିଶେଷ୍ୟ। ପ୍ରତ୍ୟେକ ନାଁ ହିସାବରେ ଦେଖନ୍ତୁ, ଆପଣ ତାର ଡେଫିନେସନ୍ ଅଟୋମେଟିକାଲି ପାଇଯିବେ। ଦେଖନ୍ତୁ ବ୍ୟକ୍ତିବାଚକ ବିଶେଷ୍ୟ। ଦେଖନ୍ତୁ, ବ୍ୟକ୍ତିବାଚକ ବିଶେଷ୍ୟର କ'ଣ ହେଉଛି ନା ଯେଉଁ ବିଶେଷ୍ୟ ପଦ କୌଣସି, ଦେଖ ଲେଖ, ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିର ନାମକୁ ବୁଝାଇଥାଏ, ତାକୁ ବ୍ୟକ୍ତିବାଚକ ବିଶେଷ୍ୟ କୁହାଯାଏ। ସୀତା ଗୋଟିଏ ଭଲ ଝିଅ। ସୀତା ଗୋଟେ ନାମକୁ ବୁଝାଉଛି, ଗୋଟେ ନାମ, ଜଣର ନାମକୁ ବୁଝାଉଛି। ତ ସେଠି କିସ ହେଇଗଲା ନା ବ୍ୟକ୍ତିବାଚକ ବିଶେଷ୍ୟ ହେଇଗଲା। ତ ଯଦି ପଚାରିଦେବ କ୍ୱେଶ୍ଚନ୍, ଏଇଟା କେଉଁ ବାଚକ ବିଶେଷ୍ୟ, ଆରାମସେ ଆପଣ କରିପାରିବେ। ତ କେଉଁଟା ବିଷୟ ନା ବ୍ୟକ୍ତିବାଚକ। ଯେମିତିକି ଦେଖ, ନାଁ ଗୁଡ଼ା ମୁଁ କହିଲି, ରାମ, ଶ୍ୟାମ, ସୀତା, ଏସବୁ ଜିନିଷ ବ୍ୟକ୍ତିବାଚକ ବିଶେଷ୍ୟ। ତାପରେ କ'ଣ ସେ ନା ଏଇଟା ବ୍ୟକ୍ତିର ଗଲା। ଦେଖ, ଦେଶର ନାମ ହିସାବରେ ଫେର ସେଇ ବ୍ୟକ୍ତିବାଚକ, ଭାରତ, ଆମେରିକା, ପାକିସ୍ତାନ, ଇଏ ଗୋଟେ ଗୋଟେ ଦେଶର ନାଁକୁ, ତାକୁ ବି ସେଇଟା ବ୍ୟକ୍ତିବାଚକ ବିଶେଷ୍ୟରେ ଯିବ। ନଦୀର ନାଁ ହିସାବରେ ସିଏ ବି ବ୍ୟକ୍ତିବାଚକ ବିଶେଷ୍ୟ ଯିବ। ଗଙ୍ଗା, ଗୋଦାବରୀ, ଏସବୁ ଗୋଟେ ଗୋଟେ ନଦୀ ନାଁ, ତ ସେଠି ବି ଯିବ। ପର୍ବତର ନାଁ ଗୁଡ଼ା ବି ତା ଭିତରେ ଯିବ। ସହରର ନାଁ, ଗ୍ରାମର ନାମ। ତାପରେ ଆମେ ଦେଖିବା, ଦେଖନ୍ତୁ, ଗୁଣବାଚକ ବିଶେଷ୍ୟ। ଗୁଣବାଚକ ବିଶେଷ୍ୟ କ'ଣ? ଯେଉଁ ପଦଗୁଡ଼ିକ କୌଣସି ଗୁଣର ନାମକୁ ବୁଝିଥାଏ, ସେଗୁଡ଼ିକୁ କ'ଣ ହେଉଛି? ଗୁଣବାଚକ ବିଶେଷ୍ୟ। ଯେମିତିକି ସାଧୁତା, ନେତୃତ୍ୱ, ସୌନ୍ଦର୍ଯ୍ୟ, କ'ଣ ଶୈଶବ, ମମତା, ସୁଖ, ଦୁଃଖ, ବନ୍ଧୁତ୍ୱ, ଏଗୁଡ଼ା ସବୁ ଜିନିଷ ଗୋଟେ ଗୋଟେ କ'ଣ ଗୁଣକୁ ବୁଝାଉଛି। ଯେମିତିକି ସାଧୁତା, ରାମ ଗୋଟିଏ ଭଲ ପିଲା। ତ ଏଠି ଭଲ ଭଲ ପିଲା କି ରାମ ହେଲା ଗୁଣରେ ବହୁତ ସାଧୁତା। ତ ସେ ସାଧୁତାଟା କ'ଣ ହେଇଗଲା? ଗୁଣବାଚକ ବିଶେଷ୍ୟ, ଯଦି ଗୁଣକୁ ପ୍ରକାଶ କରୁଛି। ରାମ ଗୋଟିଏ ଭଲ ପିଲା, ତ ଭଲ ଭଲ ଯେଉଁ ଗୋଟେ ଜିନିଷ ଯେଉଁ ସେ କ'ଣ ହେଲା? ଗୁଣବାଚକ ବିଶେଷ ବୁଝିଲା। ତ ସେଇ ଟାଇପ୍ର ଦେଖ, ଗୁଣ ଦେଖ, ଗୁଣବାଚକ ପଦକୁ ଦେଖି ହୁଏ ନାହିଁ। ଗୁଣବାଚକ ବିଶେଷ୍ୟ ପଦ ଦେଖିବ କାହିଁକିନା ଅନୁଭବ କରିବେ ଯେ ହଁ, ଇଏ ଭଲ ପିଲା। ସ୍ପର୍ଶ କରି ହୁଏ ନାହିଁ, ଏରୁ କେବଳ ଅନୁଭବ କରି ହୁଏ। ବୁଝିପାରିଲେ? ଓନ୍ଲି ଅନୁଭବ କରି ହୁଏ, ଯେଉଁଟାକି କେଉଁଟା ନା ଗୁଣବାଚକ ବିଶେଷ୍ୟକୁ। ଯେମିତିକି ତୁମେ ଦେଖ, ସୁଖ, ଦୁଃଖ, ଇଏ ସବୁ କିଛି ଜିନିଷ। ସାଧୁତା, ସାଧୁ ଲୋକ ଗୋଟିଏ ଗୁଣ, ଇଏ ଗୋଟେ ଗୁଣକୁ ବୁଝୁଛି। ଏହାକୁ ଦେଖି ହୁଏ ନାହିଁ, ତାହା କାର୍ଯ୍ୟ ଓନ୍ଲି ଅନୁଭବ କରିବେ, ଯେଉଁଟାକି ମୁଁ କହିଲି ହେଲା। ତାପରେ କ୍ରିୟାବାଚକ ବିଶେଷ୍ୟ। କ୍ରିୟାବାଚକ ବିଶେଷ୍ୟ କ'ଣ ହେଉଛି ନା ଯେଉଁ ପଦ ଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟର ନାମକୁ ବୁଝୁଥାଏ। ନିର୍ଦ୍ଦିଷ୍ଟ କାର୍ଯ୍ୟର ନାମ ମାନେ ଗୋଟେ କାର୍ଯ୍ୟ ଧର ଯେ ଆମେ କରୁଛେ, ଯେମିତିକି ପଢ଼ିବା, ଲେଖିବା, ଖାଇବା, ଇଏ ଗୋଟେ ଗୋଟେ କାର୍ଯ୍ୟ କରୁଛେ। ତ ସେଇ ଯେଉଁ କାର୍ଯ୍ୟକୁ ବୁଝାଉଛି, ସେଇଟା କ'ଣ ହେଉଛି? କ୍ରିୟାବାଚକ ବିଶେଷ। ଗୋଟେ କାର୍ଯ୍ୟକୁ ବୁଝାଉଛି, ଯେମିତିକି ପଢ଼ା, ଖିଆ, ଯେଉଁ ଯେଟା କହିଲି, ପଢ଼ିବା ଗୋଟିଏ କାର୍ଯ୍ୟର କାମକୁ ବୁଝୁ। ପିଲାଟି ପାଠ ପଢ଼ୁଛି, ଏଠି ପଢ଼ୁଛି ଗୋଟିଏ କ'ଣ କ୍ରିୟାପଦ, ଯେଉଁଟାକି ଆମେ କହୁଛେ କ୍ରିୟାବାଚକ ବିଶେଷ୍ୟ। ଠିକ୍ ଅଛି। ତାପରେ ନେକ୍ସଟ ବସ୍ତୁବାଚକ ବିଶେଷ୍ୟର କ'ଣ ହେଉଛି? ଯେଉଁ ପଦର କୌଣସି ପଦାର୍ଥ ବା ବସ୍ତୁର ନାମକୁ ବୁଝାଉଛି। ପଦାର୍ଥ ବା ବସ୍ତୁ ମାନେ କ'ଣ ବୁଝୁଛନ୍ତି? ଗୋଟେ ପଦାର୍ଥ ମାନେ ଧର ଯେଉଁ କାଠ, କାଠର କ'ଣ ହେଇଗଲା? ଫାଷ୍ଟ କାଠ ହେଇଗଲା। କାଠର କ'ଣ ହେଇଗଲା ତମର ହେଲା? କାଠରେ ବିଭିନ୍ନ ପ୍ରକାର ଟେବୁଲ, ଚେୟାର, ଇଏ ସବୁ ଗୋଟେ ଗୋଟେ ହେଇଗଲା। ତ ତାପରେ ସୁନାର ସେମିତି ହାର ରହିଲା, ସେ ଗୋଟେ ଜାତି ହେଇଗଲା, କିନ୍ତୁ ବସ୍ତୁ କେଉଁଟା ହେଇଗଲା? ସୁନା ହେଇଗଲା। ବୁଝିପାରିଲେ? ଏଇ ଟାଇପ୍ର ରହିଲା। ତାପରେ କ'ଣ ରହିଲା? ବସ୍ତୁ ପରେ କ'ଣ ରହିଲା ଆପଣଙ୍କର? ଆମର ବୁଝୁ। ତାପରେ ଜାତିବାଚକ ବିଶେଷ, ଗୋଟେ ଜାତିକୁ ବୁଝାଉଛୁ। ଯେମିତି ଜାତିବାଚକ ବିଶେଷ ବାଘ। ବାଘ ଗୋଟେ ଜାତି ରହୁଛି। ତ ବାଘ ଯେଉଁ ଜାତି ରହୁଛି, ତାପରେ ବାଘ ଭିତରେ ବିଭିନ୍ନ ପ୍ରକାର କଲରାପତିଆ ବାଘ କୁହ, ଚିତା ବାଘ କୁହ, ହେଟା ବାଘ କୁହ, ଏ ବାଘ ଯାଉଛୁ। ତ ବାଘର ଗୋଟେ ଜାତିକୁ ବୁଝିଲା, ତ ସେ ଜାତିବାଚକ ବିଷୟ ବୁଝିପାରିଲେ। ଟୋଟାଲ ପଢ଼େଇଥିଲି ପାଞ୍ଚଟା। ଦେଖନ୍ତୁ କ'ଣ କ'ଣ ରହିଲା ନା ପାଞ୍ଚଟା ରହିଲା ଆପଣଙ୍କ। ଦେଖନ୍ତୁ, ବ୍ୟକ୍ତିବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଆଉ ଗୋଟେ ଗୁଣବାଚକ ବିଶେଷ୍ୟ, ଆଉ ଗୋଟେ କ୍ରିୟାବାଚକ ବିଶେଷ୍ୟ। ବ୍ୟକ୍ତିବାଚକ ବିଶେଷ୍ୟର କ'ଣ ହେଲା? ଆଉ ଗୋଟେ ଓଭରଭ୍ୟୁ ମୁଁ ଟୋଟାଲ କରିଦେଉଛି। ବ୍ୟକ୍ତିବାଚକ ବିଶେଷ୍ୟର କ'ଣ ହେଲା ଯେ ଗୋଟେ ବ୍ୟକ୍ତିର ନାମକୁ ବୁଝାଉଛି, ଗୋଟେ ନାମକୁ ବୁଝାଉଛି, ସେତେବେଳେ ଆମେ କ'ଣ କୁହାଗଲା? ବ୍ୟକ୍ତିବାଚକ। ଯେମିତିକି ହେଲା ନଦୀର ନାମକୁ, ମଣିଷର ନାମକୁ, ତାପରେ ଏମିତି ଦେଶର ନାମକୁ ବୁଝାଉଛୁ। ତାପରେ ଜାତିବାଚକ ବିଶେଷ ଗୋଟେ ଜାତିକୁ ବୁଝାଉଛୁ। ଯେମିତି ଜାତିବାଚକ ବିଶେଷ ବାଘ। ବାଘ ଗୋଟେ ଜାତି ରହୁଛି। ତ ବାଘ ଯେଉଁ ଜାତି ରହୁଛି, ତାପରେ ବାଘ ଭିତରେ ବିଭିନ୍ନ ପ୍ରକାର କଲରାପତିଆ ବାଘ କୁହ, ଚିତା ବାଘ କୁହ, ହେଟା ବାଘ କୁହ, ଏ ବାଘ ଯାଉଛୁ। ତ ବାଘର ଗୋଟେ ଜାତିକୁ ବୁଝିଲା, ତ ସେ ଜାତିବାଚକ ବିଷୟ ବୁଝିପାରିଲେ। ତାର ବସ୍ତୁବାଚକ ବିଷୟ ଗୋଟେ ବସ୍ତୁକୁ ବୁଝାଉଛି। ଯେମିତିକି ଆପଣ ଦେଖନ୍ତୁ, ବସ୍ତୁବାଚକ ମାନେ କ'ଣ? ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି। ବସ୍ତୁବାଚକ ବିଶେଷର କ'ଣ ହେଉଛି? ଯେଉଁ ପଦର କୌଣସି ପଦାର୍ଥ ବା ବସ୍ତୁର ନାମକୁ ବୁଝାଉଛି। ପଦାର୍ଥ ବା ବସ୍ତୁ ମାନେ କ'ଣ ବୁଝୁଛନ୍ତି? ଗୋଟେ ପଦାର୍ଥ ମାନେ ଧର ଯେଉଁ କାଠ, କାଠର କ'ଣ ହେଇଗଲା? ଫାଷ୍ଟ କାଠ ହେଇଗଲା। କାଠର କ'ଣ ହେଇଗଲା ତମର ହେଲା? କାଠରେ ବିଭିନ୍ନ ପ୍ରକାର ଟେବୁଲ, ଚେୟାର, ଇଏ ସବୁ ଗୋଟେ ଗୋଟେ ହେଇଗଲା। ତ ତାପରେ ସୁନାର ସେମିତି ହାର ରହିଲା, ସେ ଗୋଟେ ଜାତି ହେଇଗଲା, କିନ୍ତୁ ବସ୍ତୁ କେଉଁଟା ହେଇଗଲା? ସୁନା ହେଇଗଲା। ବୁଝିପାରିଲେ? ଏଇ ଟାଇପ୍ର ରହିଲା। ତାପରେ କ'ଣ ରହିଲା? ବସ୍ତୁ ପରେ କ'ଣ ରହିଲା ଆପଣଙ୍କର? ଆମର ଗୁଣବାଚକ। ତ ଗୁଣବାଚକ ବିଶେଷରେ କ'ଣ ହେଉଛୁ ଯେ ଗୁଣକୁ ଗୋଟେ ବୁଝାଉଛୁ, ଯେମିତିକି ସାଧୁତା, ସୌନ୍ଦର୍ଯ୍ୟ, ଇଏ ଗୋଟେ ଗୋଟେ ଗୁଣକୁ ବୁଝୁ, ତ ସେଟା କ'ଣ ହେଇଗଲା? ଗୁଣବାଚକ ବିଶେଷ୍ୟ। କ୍ରିୟାବାଚକ ବିଶେଷ୍ୟ ଗୋଟେ କାର୍ଯ୍ୟକୁ ବୁଝୁଛୁ। ଖାଉଛୁ, ଖାଉଛି, ପଢ଼ୁଛି, ରାମ ଖାଉଛି, ତ କାର୍ଯ୍ୟ ଗୋଟେ କରୁଛି, ଖାଇବା କାର୍ଯ୍ୟ ଗୋଟେ କରୁଛୁ, ତ ସେଇଟା କ'ଣ ହେଇଗଲା? କ୍ରିୟାବାଚକ ବିଶେଷ୍ୟ। ବୁଝିପାରିଲେ? ତାପରେ ନେକ୍ସଟ ଯିବା ବିଶେଷଣ। ବିଶେଷଣ କ'ଣ ହେଉଛି? ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣ ଇତ୍ୟାଦିକୁ ପ୍ରକାଶ କରୁଛି। ତାପରେ କ'ଣ ହେଉଛି? ଯେଉଁ ପଦ ଗୁଡ଼ିକୁ ପଦର ଗୁଣକୁ ବୁଝାଉଛି, ତା ସହିତ କ'ଣ ଅବସ୍ଥା, କେଉଁ ଅବସ୍ଥାରେ ଅଛି ଅବସ୍ଥାକୁ ବୁଝାଉଛି, ସଂଖ୍ୟା ମାନେ ନମ୍ବରିଂ ଯେଉଁ ଯେଟା କୁହାଯାଏ ସେଟାକୁ ବୁଝାଉଛୁ, ବା ପରିମାଣ କେତେ କିଲୋ, କେତେ କେଜି ଯେ ପରିମାଣ ବୁଝାଉଛୁ, ଇତ୍ୟାଦିକୁ ବୁଝାଉଥିଲେ ସେଟା କ'ଣ କୁହାଯାଉଛୁ? ବିଶେଷଣ। ବୁଝିପାରିଲେ? ତ ବିଶେଷଣ ଅର୍ଥ ହେଉଛି ଅନ୍ୟ ପଦର ବିଶେଷତାକୁ ପ୍ରକାଶ କରିବା। ଅନ୍ୟର ପଦକୁ ବିଶେଷତା କ'ଣ ବିଶେଷତା ରହୁଛି ବା କ୍ୟାରେକ୍ଟରିଷ୍ଟିକ୍ କ'ଣ ରହୁଛି, ତାକୁ ଆମେ ପ୍ରକାଶ କରିବା। ଦେଖନ୍ତୁ, ଯେମିତିକି ଏକ୍ଜାମ୍ପଲ୍ ଦେଖନ୍ତୁ, ଏଠି ଏକ୍ଜାମ୍ପଲ୍ ଦେଇଛି, ବୁଢ଼ା ଲୋକଟି ବାଡ଼ି ଧରି ଚାଲୁଅଛି। ତ ଏଠି ଗୋଲାପ ଫୁଲଟି ଦେଖିବାକୁ ସୁନ୍ଦର। 9 ଜଣ ଆତଙ୍କବାଦୀ ଆକ୍ରମଣ କଲେ, କୋଷେ ଗଲେ ପଶେ ପାଇବେ। ଦେଖନ୍ତୁ, ଟୋଟାଲ ଦେଖନ୍ତୁ, ଯେଇଟା ଗାର ତଳେ ଦେଇଛି, ଦେଖନ୍ତୁ ବୁଢ଼ା, ଏଠି କ'ଣ ହେଇଗଲା? ବୁଢ଼ାଟା ଯେଉଁ ଏଇଟା ହେଇଗଲା କ'ଣ? ବିଶେଷଣ। କାହିଁକି ହେଲା ନା ଦେଖନ୍ତୁ, ବିଶେଷଣ ଅର୍ଥ କ'ଣ କହିଲା? ଅନ୍ୟର ପଦର ବିଶେଷତାକୁ ପ୍ରକାଶ କରୁଛି। ଦେଖ, ବୁଢ଼ା ଲୋକଟି ବାଡ଼ି ଧରି ଚାଲୁଛି। କିଏ ବାଡ଼ି ଧରି ଚାଲୁଛୁ? ବୁଢ଼ା ଲୋକଟି ବାଡ଼ି ଧରି ଚାଲୁଛୁ। ସେଥିପାଇଁ ସେଇଟା କ'ଣ ହେଇଗଲା? ତ ଅନ୍ୟର ପଦକୁ ବିଶେଷତ୍ୱ କଲା। ତ ବୁଢ଼ା ଯଦି ନ ରହିବ, ଲୋକଟି ବାଡ଼ି ଧରି ଚାଲୁଛି, ସେମିତି ହେବ କି ଠିକ୍ ସେ? ତ ବୁଢ଼ା ଲୋକଟି ବାଡ଼ି ଧରି ଚାଲୁଛି, ତ ଏଠି ବୁଢ଼ା କ'ଣ ହେଇଗଲା?
ବିଶେଷଣ। ଗୋଲାପ ଫୁଲଟି ଦେଖିବାକୁ ସୁନ୍ଦର। ଏଠି ଗୋଲାପ ଫୁଲ ଦେଖିବାକୁ ସୁନ୍ଦର। କ'ଣ? ଗୋଲାପ ଫୁଲ ଦେଖିବାକୁ ସୁନ୍ଦର, କ'ଣଟା ସୁନ୍ଦର? ଏଠି ସୁନ୍ଦରକୁ କ'ଣ ବୁଝାଇଲା? ଗୁଣକୁ ବୁଝାଇଲା। ଏଠି ବୁଢ଼ାର କ'ଣ ହେଲା? ଗୋଟେ କ'ଣ ଗୋଟେ ହେଲା ଲୋକକୁ ବୁଝେଇଲା, ଯେଟାକି ତମର ହେଲା ଗୋଟେ ଫାଷ୍ଟ ହେଲା ବ୍ୟକ୍ତିକୁ ବୁଝେଇଲା। ତାପରେ 9 ଜଣ ଆତଙ୍କବାଦୀ ଆକ୍ରମଣ କଲେ। 9 ହେଇଠି ହେଇଗଲା କ'ଣ? ସଂଖ୍ୟା, ଯେଟାକି ସଂଖ୍ୟାକୁ ବୁଝେଇଲା। ତାପରେ କଷେ ଗଲେ ପଶେ ପାଇବ। ଦେଖନ୍ତୁ, କଷେ ଗଲେ ପଶେ ପାଇବ। ତ କଷେ ମାନେ କ'ଣ? କଷେ ଗଲେ ପଶେ ପାଇବ। କଷେ ଆଉ ପଶେ ଇଏ କ'ଣ ହେଇଗଲା? ବିଶେଷଣ। ଠିକ୍ ଅଛି। ତାପରେ ବିଶେଷ ଫାଷ୍ଟ ଯିବା ବିଶେଷଣର ପ୍ରକାରଭେଦ ଯେଉଁ ଆମେ ଦେଖିବା, ଯେଟାକି କେମିତି ଆମେ ପ୍ରକାରଭେଦ କରୁଛେ। ହେଲା ବିଶେଷ୍ୟର ବିଶେଷଣ। ଯେଉଁ ବିଶେଷ୍ୟ ପଦ ବିଶେଷ୍ୟ ପଦ, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦ ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣ ପ୍ରକାଶ କରେ, ତାହାକୁ ବିଶେଷ୍ୟର ବିଶେଷଣ କୁହାଯାଏ। ମେନଲି ହେଲା ବିଶେଷ୍ୟର ବିଶେଷଣ କୁହାଯାଉଛି, ଯାହାକୁ ବିଶେଷ୍ୟ କୁହାଯାଉଛି ସେଇ ଟାଇପ୍ର ସେଇ ଡେଫିନେସନ୍ ହିଁ ରହୁଛି ମେନଲି। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଗୁଣକୁ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବୁଝାଉଛି, ତାହାକୁ ବିଶେଷ୍ୟର ବିଶେଷଣ କୁହାଯାଏ। ଉଦାହରଣ ସ୍ୱରୂପ ସୁନ୍ଦରୀ ବାଳିକା, ତ ଭଙ୍ଗା ଘର, ନୀଳ କଇଁ। ତ ସୁନ୍ଦରୀ କ'ଣ ହେଲା? ତାର କ'ଣକୁ ବୁଝେଇଲା? ତ ତାର କ'ଣ, ତାର ଗୁଣକୁ ବୁଝେଇଲା ବା ଭଙ୍ଗା ଘର ଅବସ୍ଥାକୁ ବୁଝିଲା। ନୀଳ କଇଁ ଏଠି କ'ଣ ହେଲା? ଏଟା ଗୋଟେ ଗୁଣକୁ ବୁଝେଇଲା, ବୁଝିପାରିଲେ ନା? ନୀଳ କଇଁ ଗୋଟେ ଗୁଣକୁ ବୁଝିଲା। ତାପରେ ସର୍ବନାମ ବିଶେଷଣ। ତ ଯେଉଁ ବିଶେଷଣ ପଦ ସର୍ବନାମ ପଦକୁ ବିଶେଷିତ କରୁଥାଏ, ତାହାକୁ ସର୍ବନାମ ବିଶେଷଣ କୁହାଯାଏ। ସର୍ବନାମକୁ ଯିଏ ବିଶେଷଣ କରୁଥାଏ। ଏଠି ହେଲା କ'ଣ ହେଲା? ବିଶେଷ୍ୟର ବିଶେଷ, ବିଶେଷ ପଦର ଯିଏ ତାର ହେଲା କ'ଣ ପରିମାଣ ବା ପ୍ରକାଶ କରିଥାଏ ସେଇଟାକୁ। ତ ଏଠି କ'ଣ ହେଉଛି? ସର୍ବନାମ ଯେଉଁ ବିଶେଷ, ଯେମିତି ତୁମେ ଦୁଷ୍ଟ, ଦୁଷ୍ଟଟା କ'ଣ ହେଇଗଲା? ଗୋଟେ ବିଶେଷଣ, ସର୍ବନାମ ବିଶେଷଣ। ବୁଝିପାରିଲେ? ସର୍ବନାମକୁ ବିଶେଷଣ କହୁଛୁ। ବିଶେଷ୍ୟ ପଦ ବଦଳରେ ଯେଉଁ ପଦ ବ୍ୟବହୃତ ହୁଏ, ତାହାକୁ ସର୍ବନାମ ପଦ କୁହାଯାଏ। ସର୍ବନାମ ପଦ କାହାକୁ କୁହାଯାଏ? ବିଶେଷ୍ୟ ପଦ ବଦଳରେ ଯେଉଁ ପଦ ଆମେ ବ୍ୟବହାର କରୁଛେ। ଯେମିତିକି ହେଲା ଆମେ ଦରିଦ୍ର, ଦରିଦ୍ର କ'ଣ ହେଲା? ଏଠି ବିଶେଷଣ ହେଲା, କିନ୍ତୁ ଇଏ ବି କ'ଣ ହେଉଛି? କାହା ବଦଳ ବସେ? ସର୍ବନାମ ବଦଳର ଏଠି ବସିଛି। ବୁଝିପାରିଲେ? ସର୍ବନାମ ପଦ ପୂର୍ବରୁ ବିଶେଷଣ ପଦ ବସେ ନାହିଁ। ବୁଝିପାରିଲେ? ସର୍ବନାମ ପୂର୍ବରୁ ଆମେ ବିଶେଷଣ ପଦ ବସାଇ ପାରିବା ନାହିଁ। ତାପରେ ପୂରଣବାଚକ ବିଶେଷଣ। 1, 2 ବା 3 ପ୍ରକୃତି ସଂଖ୍ୟାବାଚକ ଶବ୍ଦମାନଙ୍କୁ ଉତ୍ପନ୍ନ ଅଥଚ ଗୋଟିଏ ବ୍ୟକ୍ତି ବା ବସ୍ତୁକୁ ନିର୍ଦ୍ଦେଶ କରୁଥାଏ, ତାହାକୁ ବିଶେଷଣ ପଦର ପୂରଣବାଚକ ତ ବିଶେଷଣ କଥା। ପୂରଣବାଚକ ମାନେ 1, ତାର ପୂର୍ଣ୍ଣବାଚକ କ'ଣ ହେଲା? ପ୍ରଥମ। 2, ତାର ପୂର୍ଣ୍ଣବାଚକ କ'ଣ ହେଲା? ଦ୍ୱିତୀୟ। 3, ତାର ପୂର୍ଣ୍ଣବାଚକ ହେଲା କ'ଣ? ତୃତୀୟ। ତ ଏଇ ଟାଇପ୍ର ଯେଉଁ ଶବ୍ଦ ଆସିଥିଲେ କ'ଣ ହେବ? ସେଇଟା ପୂର୍ଣ୍ଣବାଚକ ବିଶେଷଣ। ତ କ'ଣ? ପାଣ୍ଡବମାନେ 5 ଭାଇ ଥିଲେ। ତ ଏଠି ପୂର୍ଣ୍ଣବାଚକ ବିଶେଷ୍ୟ କ'ଣ ହେଇଗଲା? 5 ଭାଇ ଥିଲେ, ଅର୍ଜୁନ ତୃତୀୟ ପାଣ୍ଡବ କୁହାଯାଏ। ତ ଏଠି ଦେଖନ୍ତୁ, ତୃତୀୟ ଯେଉଁ ହେଲା, 3 ପାଣ୍ଡବ କୁହାଯାଇଥିଲେ ଯଦି, ସେଠି କ'ଣ ହେଇଗଲା? ସଂଖ୍ୟାବାଚକ ବିଶେଷଣ ହେଇଥାନ୍ତା। ତାକୁ ପୂରଣବାଚକ ବିଶେଷ୍ୟ ଯେତେବେଳେ ଆମେ କରିଦେଲେ କ'ଣ ହେଇଯିବ ନା ତୃତୀୟ। ବୁଝିପାରିଲେ? ସଂଖ୍ୟାବାଚକ ବିଶେଷ୍ୟ ଆଉ ପୂର୍ଣ୍ଣବାଚକ ବିଶେଷ ଡିଫରେନ୍ସ। ସଂଖ୍ୟାବାଚକ ହେଲେ ନମ୍ବରିଂ ମୋଡ଼ ରହିବ, ଆଉ କ'ଣ ହେଲା ପୂର୍ଣ୍ଣବାଚକ ହେଲେ କ'ଣ ହେବ ତମର? ତାକୁ ଯେମିତି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏମିତି କରାଯିବ। ତ 4ଟାକୁ ଚତୁର୍ଥ, 2ଟାକୁ ଦ୍ୱିତୀୟ, ଏଇ ଟାଇପ୍ର କରାଯିବ। ତାପରେ ବିଧେୟ ବିଶେଷଣ। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରେ ବ୍ୟବହୃତ ହୁଏ, ବିଶେଷ୍ୟ ପଦର ପରେ ବ୍ୟବହୃତ ହେଉଥିବ। ବିଶେଷ୍ୟ ପଦ କେଉଁଟା କହିଲା? ବିଶେଷ୍ୟ ପଦ କାହାକୁ କୁହାଯାଏ? ଆପଣ ଲେଖିବେ କମେଣ୍ଟ ବକ୍ସରେ, ମୁଁ କହିଦେଇଛି ଅଲରେଡ଼ି। ତ ଯେଉଁ ବିଶେଷ୍ୟ ପଦ ବିଶେଷ୍ୟ, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦ ପରେ ବ୍ୟବହୃତ ହୁଏ, ତାହାକୁ ବିଧେୟ ବିଶେଷଣ କୁହାଯାଏ। ଉଦାହରଣ ସ୍ୱରୂପ ଯେମିତି ଘରଟି ଭଙ୍ଗା। ତ ଘରଟି ଭଙ୍ଗା ମାନେ କ'ଣ ହେଉଛୁ? ତ ଭଙ୍ଗାଟା ଏଠି କ'ଣ ହେଉଛୁ? ବିଧେୟ ବିଶେଷଣ। ତ କ'ଣ ହେଉଛି? ବିଶେଷ କାହା ପୂର୍ବରୁ ବସିଛି ଏଇଟା ବ୍ୟବହୃତ ହେଉଛି ନା ବିଶେଷ୍ୟ ପଦ ପୂର୍ବରୁ। ଘରଟି ଗୋଟେ ବୁଝାଉଛି ବିଶେଷ୍ୟ, ଘର ଗୋଟେ ନାମକୁ ବୁଝାଉଛୁ ବା ବସ୍ତୁକୁ ବୁଝାଉଛୁ। ତାପରେ କ'ଣ ହେଉଛୁ? ପିଲାମାନେ ଦୁଷ୍ଟ ଅଟନ୍ତି। ଏଠି ଉଦ୍ଦେଶ୍ୟ କ'ଣ? ବିଧେୟ। ଆଉ ଦୁଷ୍ଟ କ'ଣ? ବିଧେୟ ବିଶେଷଣ। ବୁଝିପାରିଲେ? ତାପରେ ବିଶେଷଣର ବିଶେଷଣ। ଯେଉଁ ବିଶେଷଣ ପଦ ବାକ୍ୟରେ ଆଉ ଗୋଟିଏ ବିଶେଷଣ ପଦ ବିଶେଷିତ କରେ, ତାହାକୁ ବିଶେଷଣର ବିଶେଷଣ କହନ୍ତି। ଆମେରିକା ଅତ୍ୟନ୍ତ ଧନୀ ଦେଶ। ଦେଖନ୍ତୁ, ଅତ୍ୟନ୍ତ ଧନୀ, ଧନୀଟା କ'ଣ ହେଲା? ବିଶେଷ୍ୟର ବିଶେଷଣ। ବୁଝିପାରିଲେ? ଧନୀଟା କ'ଣ ହେଉଛି? ବିଶେଷ୍ୟର ବିଶେଷଣ, କିନ୍ତୁ ଦେଶଟା ହେଲା ବିଶେଷଣ, ବୁଝିପାରିଲେ? ଆଉ ଅତ୍ୟନ୍ତଟା କ'ଣ? ବିଶେଷଣ ପଦ, ବୁଝିପାରିଲେ? ଅତ୍ୟନ୍ତ ଯେଟା ଆସିଗଲା, ସେଟା ହେଲା କ'ଣ ହେଇଗଲା? ବିଶେଷ୍ୟ ନା ବିଶେଷଣ ପଦ, ଠିକ୍ ଅଛି। ତାପରେ ଅବ୍ୟୟ ବିଶେଷଣ। ଯେଉଁ ବିଶେଷଣ ପଦ ବାକ୍ୟରେ ଥିବା ଅବ୍ୟୟ ପଦକୁ ଅର୍ଥକୁ ବିଶେଷ ଭାବରେ ଦେଖାଇଥାଏ, ଅର୍ଥକୁ ବିଶେଷ ଭାବରେ ଦେଖାଏ, ତାହାକୁ ଅବ୍ୟୟର ବିଶେଷ୍ୟ କହନ୍ତି। ମୋତେ ଦିଶିଲା, ଦେଖ, ଠିକ୍ ଯେପରି ଭୂତଟାଏ ମୋ ଆଡ଼କୁ ଆସୁଛି। ଠିକ୍ ଯେଉଁ ଯେତେବେଳେ ରହିଲା, ସେଇଟା ବିଶେଷଣର ବିଶେଷଣ ପଦ। ଯେପରି ହେଲା କ'ଣ ହେଇଗଲା? ଅବ୍ୟୟ ପଦ। ଯେପରି, ଠିକ୍ ଯେପରି, ତ ତାକୁ କ'ଣ ହେଉଛି? ଯେଉଁ ବିଶେଷ ପଦ ବାକ୍ୟର ଅବ୍ୟୟ ପଦ ଅର୍ଥକୁ ବୁଝାଉଥାଏ, ବୁଝିପାରିଲେ? ତ ସେଇଟା କ'ଣ ହେଉଛି? ଅବ୍ୟୟ ବିଶେଷ। କ୍ରିୟା ବିଶେଷଣ କ୍ରିୟାକୁ ବୁଝାଉଥିବ, ଗୋଟେ କାମକୁ। ଦେଖନ୍ତୁ, ସେୟା ଲେଖା ହେଇଥିବ, ଯେଉଁ ବିଶେଷଣ ପଦ ବାକ୍ୟରେ କ୍ରିୟାକୁ ବିଶେଷିତ କରେ, ଯେଉଁ କାର୍ଯ୍ୟଟା ଯେଉଁ ଆମେ କରୁଛେ ତାକୁ ବିଶେଷିତ କରୁଛେ, ତାହାକୁ କ୍ରିୟା ବିଶେଷଣ କହନ୍ତି। ଉଦାହରଣ, ତୁମେ ଶୀଘ୍ର ଆସିବ। ଶୀଘ୍ର ହେଇଗଲା, ଏଇଟା କ୍ରିୟା ଗୋଟେ, ଜଲ୍ଦି ଜଲ୍ଦି ଆସିବା ପାଇଁ କହୁଛୁ। ତ ସେଠି କ'ଣ କ୍ରିୟା ବିଶେଷଣ କ୍ରିୟାର ସମୟ, ସ୍ଥାନ ଓ ପ୍ରକୃତି, ପରିମାଣ ପ୍ରଭୃତି ପ୍ରକାଶ କରିଥାଏ, ବୁଝିପାରିଲେ? ତାପରେ ନେକ୍ସଟ ଯିବା। ତାପରେ ଦେଖ, ତୁଳନାତ୍ମକ ବିଶେଷଣ। ଯେଉଁ ବିଶେଷଣ ପଦ ଦ୍ୱାରା ଦୁଇ ବା ତତୋଧିକ ବିଶେଷ୍ୟ ପଦ ମଧ୍ୟରେ ତୁଳନା କରାଯାଏ, ତାହାକୁ କ'ଣ କହୁଛୁ? ତୁଳନାତ୍ମକ ବିଶେଷଣ। ଉଦାହରଣ ସ୍ୱରୂପ, ଏଭରେଷ୍ଟ ପୃଥିବୀର ଉଚ୍ଚତମ ଶୃଙ୍ଗ। ଉଚ୍ଚତମ ଯେଉଁ ରହୁଛି, ଯେଉଁଟାକି ତୁମର କ'ଣ? ତୁଳନାତ୍ମକ ବିଶେଷଣ, ଠିକ୍ ଅଛି। ତାପରେ ନେକ୍ସଟ ଚାଲନ୍ତୁ ଦେଖିବା କ୍ରିୟା ବିଶେଷଣ, କ୍ରିୟାର ବିଶେଷଣ। ଏଠି କ୍ରିୟା ବିଶେଷଣ, ଏଠି କ୍ରିୟାଜ ବିଶେଷଣ, ଠିକ୍ ଅଛି। କ୍ରିୟାଜ ବିଶେଷଣ କହୁଛୁ, କ୍ରିୟାରୁ ଜାତ ବିଶେଷଣ ପଦକୁ କ୍ରିୟାଜ ବିଶେଷଣ କହନ୍ତି। ଯେମିତିକି ସେ ଚାଲୁଥିବା ଶଗଡ଼ରେ ହାତ ପୁରାଇବା। ଚାଲୁଥିବା ମାନେ ଏଠି କାମଟା କଣ୍ଟିନ୍ୟୁ ହେଉଛି, କ୍ରିୟାଟା ତ କାମଟା ଚାଲିଛି, ଷ୍ଟପ୍ ହେଇନି, କିନ୍ତୁ କାମଟା କଣ୍ଟିନ୍ୟୁଅସଲି ଚାଲିଛି। କିନ୍ତୁ କ୍ରିୟାବାଚକ ଯେଉଁ ପଦ କ୍ରିୟାକୁ ବୁଝୁଥାଏ, ତ ଯେଉଁ ସେ ଖାଇବାକୁ ଯାଇଛି, ତ ଏଠି କ'ଣ ହେଲା? ଖାଇବାକୁ ଯାଇଛି, ତ ସେଠି ହେଇଗଲା। କିନ୍ତୁ ଏଠି ଯେତେବେଳେ ଚାଲୁଛି, ଶଗଡ଼ଟି ଚାଲୁଛି, ତ କାମଟା କଣ୍ଟିନ୍ୟୁଅସଲି ଚାଲିଛି। ତ ଖାଇବାକୁ ଯାଇଛି, ଖାଇସାରିଥିବ ବି କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଏଠି କ'ଣ ହେଉଛି? କାମଟା ଚାଲୁଛି, ତ ସେଥିପାଇଁ କ୍ରିୟାଜ ବିଶେଷଣ ହେଲା, ବୁଝିପାରିଲେ? ତାପରେ ସାର୍ବନାମିକ ବିଶେଷଣ। ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦକୁ ବିଶେଷିତ କରେ, ତାହାକୁ ସାର୍ବନାମିକ ବିଶେଷଣ କହନ୍ତି। କେଉଁ ଲୋକ ମୋତେ ଖୋଜୁଛି, କେଉଁଟା ଏଠି କ'ଣ ହେଇଗଲା? ସାର୍ବନାମିକ ବିଶେଷଣ, ଠିକ୍ ଅଛି। ତାପରେ ନେକ୍ସଟ ବାକ୍ୟର ବିଶେଷଣ। ଯେଉଁ ବିଶେଷଣ ପଦ ଗୋଟିଏ ବାକ୍ୟର ଅର୍ଥକୁ ବିଶେଷିତ କରୁଥାଏ, ତାହାକୁ କ'ଣ କୁହାଯାଏ? ବାକ୍ୟର ବିଶେଷଣ କହନ୍ତି। ଅବଶ୍ୟ ମୋତେ ସେଠାକୁ ଯିବାକୁ ହେବ। ତ ଏଠି ଅବଶ୍ୟ କ'ଣ ହେଉଛି? ବାକ୍ୟର ବିଶେଷଣ, ବୁଝିଲେ? ତାପରେ ବିଶେଷ୍ୟ ରୂପ। ଯେଉଁ ବିଶେଷ୍ୟ ପଦ ବିଶେଷଣର ରୂପରେ ବ୍ୟବହୃତ ହୁଏ, ତାହାକୁ ବିଶେଷ୍ୟ ରୂପର ବିଶେଷଣ କୁହାଯାଏ। ଏକ୍ଜାମ୍ପଲ୍ ଯେମିତି ସୁନା ମୁଦି। ତ ମୁଦିର ସୁନାଟା କ'ଣ ହେଇଗଲା? ସୁନାଟା ହେଇଗଲା କ'ଣ? ବିଶେଷ୍ୟ ପଦ। ଆଉ ଏଠାରେ ମୁଦିର କ'ଣ? ବିଶେଷଣ ପଦ ରହିଗଲା, ବୁଝିପାରିଲେ? ତାପରେ କ'ଣ? ସାମ୍ବନ୍ଧିକ ବିଶେଷଣ। ଯେଉଁ ବିଶେଷ୍ୟ ପଦ ଷଷ୍ଠୀ ବିଭକ୍ତି ଯୁକ୍ତ ହୋଇ ବିଶେଷଣର ରୂପ ବ୍ୟବହୃତ ହୁଏ, ତାହାକୁ ସାମ୍ବନ୍ଧିକ ବିଶେଷଣ ବା ସମ୍ବନ୍ଧ ସୂଚକ ବିଶେଷଣ କହନ୍ତି। ଖାଇବାର ପୁତ୍ର ଗଲା ମଥୁରାପୁରକୁ ନ କହିଲି। ତ ଖାଇବାର ଏଇଟା ଯେଉଁ ରହିଲା, କ'ଣ ଏଇଟା ହେଇଗଲା ନା ସାମ୍ବନ୍ଧିକ ବିଶେଷଣ, ଠିକ୍ ଅଛି। ଏଇସବୁ ଜିନିଷ ରହୁଛି ଆପଣଙ୍କର। ଦେଖନ୍ତୁ, ତାପରେ କ୍ରିୟା ବିଶେଷଣ ବି ରହୁଛି। ତ ଏଇଗୁଡ଼ା ସବୁ ରହୁଛି। କ୍ରିୟା ବିଶେଷଣ କ'ଣ ରହୁଛି? କ୍ରିୟା କିପରି ଭାବରେ ହେଉଛି ଯେଉଁ ପଦକୁ ଜଣାଇଥାଏ, ତାହାକୁ କ୍ରିୟା ବିଶେଷଣ କହନ୍ତି, ବୁଝିପାରିଲେ? ତ ତାପରେ ଆପଣଙ୍କ ଦେଖନ୍ତୁ, ଏଇସବୁ ଜିନିଷ ରହିଲା, ଯେଉଁଟାକି ଆପଣଙ୍କ ବିଶେଷଣ। ବିଶେଷଣ ମେନଲି 14 ପ୍ରକାର ରହୁଛି, ଯେଉଁଟାକି 14 ପ୍ରକାର ମୁଁ କହିଲି କ୍ରିୟା ବିଶେଷଣ, ତାପରେ ନେକ୍ସଟ ହେଲା ସାମ୍ବନ୍ଧିକ ବିଶେଷଣ, ତାପରେ ବିଶେଷ୍ୟ ରୂପର ବିଶେଷଣ, ବାକ୍ୟର ବିଶେଷଣ, ତାପରେ ହେଲା ସାର୍ବନାମିକ ବିଶେଷଣ, କ୍ରିୟା ବିଶେଷଣ, କ୍ରିୟାଜ ବିଶେଷଣ, ଅବ୍ୟୟ ବିଶେଷଣ, ତାପରେ ବିଶେଷଣର ବିଶେଷଣ, ତାପରେ ତୁଳନାତ୍ମକ ବିଶେଷଣ, ବିଧେୟ ବିଶେଷଣ, ପୂରଣବାଚକ ବିଶେଷଣ, ସର୍ବନାମ ବିଶେଷଣ, ବିଶେଷ୍ୟର ବିଶେଷଣ। ତ ଏତିକି ରହୁଛି ମେନଲି। ଏଇଟା ଦେଖନ୍ତୁ, ଖାଲି ବିଶେଷଣ କାହାକୁ କୁହାଯାଏ ଜାଣିବେ। ତାପରେ ଏଗୁଡ଼ା ଜଷ୍ଟ ନର୍ମାଲ ଆପଣ କାର୍ଯ୍ୟକୁ ତାର ଡେଫିନେସନକୁ ନେଇକି ହିଁ ରହୁଛି, ଠିକ୍ ଅଛି। ତ ମେନଲି ଏତିକି ଜିନିଷକୁ ଆପଣ ଜାଣିବେ। ତ ସେଠି ହେଲା 5 ପ୍ରକାର ହେଲା। 5 ପ୍ରକାର କ'ଣ? ବିଶେଷ୍ୟ ରହିଲା, ଯେଉଁଟାକି ତୁମର ହେଲା 5 ପ୍ରକାର ବିଶେଷ୍ୟ ରହିଲା। ଏଠି ହେଲା ବିଶେଷଣ କେତେ ପ୍ରକାର ରହିଲା? 14 ପ୍ରକାର ରହିଲା, ଠିକ୍ ଅଛି। ତା
ଯେଉଁମାନେ ଲାଇକ୍ କରିନାହାନ୍ତି ଲାଇକ୍ କରିଦେବେ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ। Thank you for watching my video and have a nice day. Thank you.